ପୂର୍ବ ଦିଗ ଐଶାନ୍ୟ ଏବଂ ଆଗ୍ନେୟ କୋଣର ଅଧିପତି ଏବଂ ଦିଗପାଳ କିଏ, ସେ ବାବଦରେ ଟିକେ କହିବେ।
ନିହାତି ଭାବରେ ଯେତେବେଳେ ପ୍ରଥମ ଅଂଶ ଆମେ ବିଚାର କରିବା ପୂର୍ବ ଦିଗ, ପୂର୍ବ ଦିଗର ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ କୋଣ ହେଲେ ଐଶାନ୍ୟ କୋଣ ଏବଂ ଆଗ୍ନେୟ କୋଣ। ସବୁ ମଣିଷ, ପ୍ରତ୍ୟେକ ମଣିଷ ଜୀବନରେ ଚିନ୍ତା କରନ୍ତି ସେ ତାଙ୍କ ଘରଟି ନିହାତି ଭାବରେ ଇଷ୍ଟଙ୍କ ପାଇଁ ଉପଯୁକ୍ତ ହେଉ ଏବଂ ଇଷ୍ଟଙ୍କର ଆଶୀର୍ବାଦରୁ ସେମାନଙ୍କର ସମସ୍ତ ରିଷ୍ଟ ଖଣ୍ଡିତ ହେଉ ଏବଂ ଯେଉଁ ମହାପ୍ରଭୁଙ୍କର ଅପାର କୃପାରୁ ତାଙ୍କୁ ଘର ଖଣ୍ଡେ ବା ଭୂଖଣ୍ଡ ଖଣ୍ଡେ ପ୍ରାପ୍ତ ହେଲା, ସେ ଭୂଖଣ୍ଡରେ ସେମାନେ ଅଖଣ୍ଡ ସୁଖ ଶାନ୍ତି ଭୋଗ କରନ୍ତୁ। ତେଣୁ ସଦୈବ ଚେଷ୍ଟା କରନ୍ତୁ ଆପଣଙ୍କର ଘରର ପୂର୍ବ ଦିଗ ସମେତ ଯେଉଁ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଐଶାନ୍ୟ କୋଣ ଦିଗ ଅଛି ତାକୁ ବାଲାନ୍ସ କରିବା ନିହାତି ଆବଶ୍ୟକ। ଉତ୍ତର ପୂର୍ବ ଐଶାନ୍ୟ କୋଣଟି ସଦୈବ କୁହାଯାଏ ଭଗବାନଙ୍କର କୋଣ, ଈଶାଣଙ୍କର କୋଣ, ଏବଂ ସେଠିକାର ଯିଏ ଅଧିପତି ହେଲେ ସିଏ ସ୍ୱୟଂ ଈଶାଣ ବା ଶିବ ବୋଲି କୁହାଯାଏ ଏବଂ ସେଠିକାର ଯିଏ ଆପଣଙ୍କର ଦିଗପାଳ ହେଲେ ସିଏ ହେଲେ ସ୍ୱୟଂ ଆପଣଙ୍କର ବୃହସ୍ପତି। ବୃହସ୍ପତିଙ୍କର ବିଚାରଧାରା ଯେତେବେଳେ ବାସ୍ତୁପୁରୁଷର ମୁଣ୍ଡ ସେଠି ଉପସ୍ଥିତ ଅଛି, ତେବେ ବୃହସ୍ପତି ଯେଭଳି ଭାବରେ ଦେବତାମାନଙ୍କର ଆଚାର୍ଯ୍ୟ ଭାବରେ ବା ଗୁରୁ ଭାବରେ, ଆଡ଼ଭାଇଜର ଭାବରେ କାମ କରନ୍ତି, ଯଦି ଭୂଖଣ୍ଡର ଐଶାନ୍ୟ କୋଣ ଠିକ୍ ଥାଏ ତେବେ ତାହା ଗୃହକର୍ତ୍ତାଙ୍କୁ ମାନସିକ ସୁଖ ଶାନ୍ତି ପ୍ରଦାନ କରିଥାଏ। ଯଦିଚ ଆପଣଙ୍କର ଐଶାନ୍ୟ କୋଣ ବାଧିତ ହେଉଛି, ଯେତେବେଳେ ବାସ୍ତୁ ପୁରୁଷଙ୍କର ମସ୍ତିଷ୍କ ବା ବୃହସ୍ପତି ବାଧିତ ହୁଅନ୍ତି, ସେତେବେଳେ ଏନ୍ଜାଇଟି କଥା କୁହନ୍ତୁ, ବ୍ରେନ୍ ଟ୍ୟୁମର କଥା କୁହନ୍ତୁ, ମାନସିକ ଦୁଶ୍ଚିନ୍ତା ବିଷାଦ କଥା କୁହନ୍ତୁ, ଭାତୃବିବାଦ କଥା କୁହନ୍ତୁ, ଘରେ ମନମାଳିନ୍ୟ କଥା କୁହନ୍ତୁ ଏବଂ ଘରର ଇଷ୍ଟ ଅସନ୍ତୁଷ୍ଟ ହେବା ଦ୍ୱାରା ଘରେ ପିତୃଦୋଷ ମଧ୍ୟ ତିଆରି ହୋଇଥାଏ, ଯାହାଦ୍ୱାରା ମଣିଷ ଅତ୍ୟଧିକ ଯନ୍ତ୍ରଣା ଭୋଗ କରିଥାଏ। ମଣିଷ ଜୀବନ ଭିତରେ ଶାନ୍ତି ଖଣ୍ଡିଏ ପ୍ରାପ୍ତ କରିବା ପାଇଁ ସେ ଘରଟେ କରେ ଏବଂ ସେ ଘରେ ତା ପରିବାରକୁ ନେଇ ବସବାସ କରେ। ଯେତେବେଳେ କୌଣସି ବ୍ୟକ୍ତିର ଘରେ ଯଦି ଐଶାନ୍ୟ କୋଣ ବାଧିତ ହୁଏ, ଯଦି ଐଶାନ୍ୟ କୋଣରେ ଭୁଲ କିଛି କନଷ୍ଟ୍ରକ୍ସନ୍ ହୁଏ, ଐଶାନ୍ୟ କୋଣର ପ୍ରକୃତ କନଷ୍ଟ୍ରକ୍ସନ୍ ଦିଗ ହେଉଛି ସେଠି ଠାକୁର ଘର କରିବା ନିହାତି ଆବଶ୍ୟକ। ପୂର୍ବ କାନ୍ଥରେ ପଶ୍ଚିମାଭିମୁଖୀ ହେଇକରି ଆପଣ ଠାକୁର ଘର କରିପାରିବେ। ଯଦି ଚ ପାରୁଛନ୍ତି ପ୍ରାର୍ଥନା କରିବାର ଦୁଇ ଗୋଟି ନିୟମ, ଆପଣ ଉତ୍ତରମୁଖ ହୋଇ କରିବେ କିମ୍ବା ପୂର୍ବମୁଖ ହୋଇ କରିବେ। ଐଶାନ୍ୟ କୋଣ ହେଉଛି ଆପଣଙ୍କର ପରଫେକ୍ଟ ଦିଗ, ଡିରେକ୍ସନ୍ ଫୋର୍ ଠିକ୍ ଆପଣଙ୍କ କମ୍ପାସର 45 ଡିଗ୍ରୀ, ଯେଉଁଠି ଆପଣ ସନ୍ତୁଳନ କରିକିରି ଐଶାନ୍ୟ କୋଣରେ ଐଶାନ୍ୟ ଅଧିପତି ବୃହସ୍ପତିଙ୍କୁ ସ୍ଥାପନ କରିବେ, ଈଶାଣ ମହାଦେବଙ୍କୁ ସ୍ଥାପନ କରିବେ ଏବଂ ସେହି ଦିଗର ବେନିଫିଟ୍ ସମ୍ପୂର୍ଣ୍ଣ ଭାବରେ ନେବେ। ଘରର ଇଷ୍ଟ ସେଠି ରହିବା ନିହାତି ଆବଶ୍ୟକ।
ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର, ସାର୍ଙ୍କୁ ପଚାରି ପାରିବେ?
ମ୍ୟାଡ଼ାମ, ଏ ଆମର ଘରଟା ସାର୍ ମୁଁ କରିଥିଲି, ଆମର ରୋଡ ନାହିଁ ଇଏ କରିବା ପାଇଁ, ପୂର୍ବ ଦିଗକୁ ଆମର ଯୋଉ ହେଇଛି ମେନ୍ ଡୋରଟା।
ସାର୍ ଟିକେ ଅଡିଓ କ୍ଲିୟର ଆସୁନି, ଟିକେ ଟିଭି ଭଲ୍ୟୁମକୁ କମ୍ କରିକି ପୁଣି ଥରେ ପଚାରନ୍ତୁ ପ୍ରଶ୍ନ। ଆଜ୍ଞା।
ମ୍ୟାଡ଼ାମ, ପଶ୍ଚିମ ଦିଗକୁ ମେନ୍ ଡୋରଟା ହେଇଛି ଆଉ ପୂର୍ବ ଦିଗକୁ ବାଡ଼ି ଦ୍ୱାରଟା ହେଇଛି।
ଆଜ୍ଞା।
ଆଉ କଣ ଟିକେ ପ୍ରୋବ୍ଲେମ, ଆମେ ତ ବାସ୍ତୁ ଅନୁସାରେ ସବୁ କଲୁ, ଆଉ ଜାଗାଟା ଟିକେ ଇଏ ହେଲା ବୋଲି ଆମେ ଇଏ ଲାଷ୍ଟକୁ ପଶ୍ଚିମକୁ ଇଏ କଲୁ। ଆଉ ସାର୍ଙ୍କୁ ପଚାରୁଛୁ କଣ ସାର୍ ୟାର ପ୍ରତିକାର କଣ ହେଲେ କଣ ହବ?
ଧନ୍ୟବାଦ ଆଜ୍ଞା। ସାର୍ କଣ କହିବେ?
ଯେଉଁ ଦର୍ଶକ ଆମକୁ ପ୍ରଶ୍ନ କଲେ ତାଙ୍କ ପ୍ରଶ୍ନରୁ ଆମେ ଅନୁମାନ କରୁଛୁ ସେ ଘରଟାକୁ ପଶ୍ଚିମ ଦିଗକୁ ବଢ଼େଇଛନ୍ତି। ପଶ୍ଚିମ ଦିଗର ଅଧିପତି ହେଲେ ଶନି, ଏବଂ ଯେତେବେଳେ ପଶ୍ଚିମ ଦିଗକୁ ଆମେ ବଢ଼େଇବା, ଯେମିତି ଶନିଙ୍କର ଗତି ଶନୈ ଶନୈ ହୁଏ, ଘରର ସମସ୍ତ କାମ ମଧ୍ୟ ସ୍ଲୋ ହୋଇଯାଏ ବା ଶିଥିଳ ହୋଇଯାଏ, ଯାହାଫଳରେ ଘରର ଉନ୍ନତି ମଧ୍ୟ ଅଟକିଯାଏ ଏବଂ ଘରେ ମଧ୍ୟ ବିଶୃଙ୍ଖଳା ଦେଖାଦିଏ। ଯଦି ପଶ୍ଚିମକୁ କେହି ବଢ଼ାଉଛନ୍ତି, ଚେଷ୍ଟା କରନ୍ତୁ ପୂର୍ବାଭିମୁଖୀ ହେଇକି ପଶ୍ଚିମକୁ ବଢ଼ାଇବା ପାଇଁ। ପୂର୍ବ ଦିଗର ଯଦି ଜାଗା ଆପଣଙ୍କୁ ମିଳୁଛି, ପୂର୍ବ ଦିଗକୁ ବଢ଼ାଇବା ପାଇଁ ଚେଷ୍ଟା, ଉତ୍ତର ଦିଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ପଶ୍ଚିମକୁ ବଢ଼ାନ୍ତୁ ନାହିଁ। ହୁଏତ ସିଏ ବାସ୍ତୁ ଅନୁସାରେ ପ୍ଲାନ୍ଟେ କରିକି ଘରଟେ କରିଛନ୍ତି, କିନ୍ତୁ ସଦୈବ ଚେଷ୍ଟା କରନ୍ତୁ ଘର ବଢ଼ାଉଛନ୍ତି ପୂର୍ବ କିମ୍ବା ଉତ୍ତର ଦିଗକୁ ବଢ଼ାନ୍ତୁ। ସେଇ ଯେଉଁ ବ୍ୟକ୍ତି ବିଶେଷ ଯିଏ ଆମକୁ ଦର୍ଶକ ଫୋନ୍ କରିଥିଲେ, ତାଙ୍କର ଘର କାମ ନିହାତି ବିଳମ୍ବ ହେଉଥିବ, ଘର କାମ ସରୁନଥିବ, ଖଣ୍ଡିଆ ହେଇ ପଡ଼ିଥିବ। ତେଣୁ ଚେଷ୍ଟା କରନ୍ତୁ ପଶ୍ଚିମ ଦିଗଟାକୁ ହିଲ୍ କରିବା ପାଇଁ ଏବଂ ପୂର୍ବ ଦିଗଟାକୁ ଏନର୍ଜେଟିକାଲି ହିଲ୍ କରିବା ପାଇଁ। ପଶ୍ଚିମ ଦିଗରେ ଗୋଟେ ବଉଳ ଗଛ ଲଗାନ୍ତୁ, କାମ ଶୀଘ୍ର ହେଇଯିବ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ଶୁଣିପାରୁଛନ୍ତି ଆଜ୍ଞା?
ହ୍ୟାଲୋ।
ହଁ ମ୍ୟାଡାମ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ପଚାରିବେ?
ଆଜ୍ଞା, ଆମର ଘରଟା ଏଇ ଯୋଉ ସିଢିଟା ଅଗ୍ନିକୋଣରେ ରହିଯାଇଛି, କଣ କରିବାକୁ ପଡିବ?
ଧନ୍ୟବାଦ ମ୍ୟାଡାମ। ସାର୍ କଣ କହିବେ?
ଅଗ୍ନିକୋଣ ହେଉଛି ଶୁକ୍ରଙ୍କର କୋଣ, ଯେଉଁ ବିଷୟ ଆମେ ଆଗକୁ ଆଲୋଚନା ମଧ୍ୟ କରିବା। ତେବେ ଶୁକ୍ରଙ୍କ ଦିଗ ହେଉଛି ଆପଣଙ୍କ ଜୀବନରେ ସଂସ୍କାର ଆଣିବାର ଦିଗ, ସୁଖ ସମୃଦ୍ଧି, ବୈବାହିକ ଜୀବନ, ଆପଣଙ୍କର ଘରର ଶାନ୍ତି, ବୈବାହିକ ଜୀବନ ସହିତ ଯାହା ଐଶ୍ୱରିକ ଶାନ୍ତି ଆବଶ୍ୟକ।
ତାହା ଶୁକ୍ର ଆପଣଙ୍କୁ ପ୍ରଦାନ କରେ, ଐଶ୍ୱର୍ଯ୍ୟ ପ୍ରଦାନ କରେ। ଯଦି ଐଶ୍ୱର୍ଯ୍ୟ ଜାଗାରେ ଆପଣ ନେଇକି ସିଟ୍ଟେ ରଖିଲେ, ତାହେଲେ ଅଗ୍ନି ଜାଗାକୁ ବାଧିତ କଲେ ଏବଂ ଅଗ୍ନି ଜାଗାଟି ଅନହିଲ୍ ପୋର୍ସନ୍ ହେଲା। ଯଦି ଜାଗାଟି ଆପଣଙ୍କର ସାଉଥ୍ ୱେଷ୍ଟ ପୋର୍ସନ୍ ଜାଗା ଅଛି, ସିଡ଼ିଟି ଘୁଞ୍ଚେଇ ଦିଅନ୍ତୁ। ଯଦି ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ସିଡ଼ି ପାଖରେ ଗୋଟେ ଚେଷ୍ଟା କରନ୍ତୁ ଅନାର ବା ଡାଳିମ୍ବର ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ସିଡ଼ିର ଦୁଷ୍ପ୍ରଭାବ କମିଯିବ ଏବଂ ସିଟ୍ଟିକୁ ଚେଷ୍ଟା କରନ୍ତୁ ଅଫ୍ ହ୍ୱାଇଟ୍ କଲର୍ କରିବା ପାଇଁ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ ପଚାରିପାରିବେ?
ମ୍ୟାଡ଼ାମ, ମୁଁ କହିବା କଥା ଯେ ଆମର ପୂର୍ବ ଦିଗରେ ବଡ ଗଛ ରୁହେନି, କିନ୍ତୁ ନଡିଆ ଗଛ ଅଛି, କିଛି ଅସୁବିଧା ଅଛି କି?
ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ ନଡ଼ିଆ ଗଛକୁ ନେଇ ତାଙ୍କର?
ନିଶ୍ଚୟ ଦର୍ଶକଙ୍କର ଜ୍ଞାନ ଅଛି ଏବଂ ସାଧାରଣ ଜ୍ଞାନ ମଧ୍ୟ ସେ ବହନ କରନ୍ତି। ଯେତେବେଳେ ପୂର୍ବ ଦିଗରେ ବଡ଼ ବଡ଼ ଗଛ ରହେନି କି ଆପଣଙ୍କର ସେ ସୂର୍ଯ୍ୟ କିରଣକୁ ଅଟକାଏ ଏବଂ ଘରେ ଏକ ବେଧ ସୃଷ୍ଟି ହୁଏ, ଯାହାକୁ ଛାୟା ବେଧ ବୋଲି ବିଚାର କରାଯାଏ। ଯଦି ନଡ଼ିଆ ଗଛ ଅଛି, ନଡ଼ିଆ ତତ୍ତ୍ୱଟି ଜଳ ତତ୍ତ୍ୱର ପ୍ରତୀକ, ତେଣୁ ଆପଣ ରଖିପାରିବେ, ମନା ନାହିଁ। ଚେଷ୍ଟା କରନ୍ତୁ ଗଛର ଛାଇ ଯେମିତି ଘର ଉପରେ ନ ପଡ଼େ। ଯଦି ବି ପଡ଼ୁଛି, ଘରର ଛାତ ଉପରେ କିଛି ପରିମାଣର ହଳଦୀ ଗଛ ଲଗାନ୍ତୁ। ନଡ଼ିଆ ଗଛଟି ପୂର୍ବ ଦିଗ ପାଇଁ ଶୁଭଙ୍କର ଗଛ, କାହିଁକି ନା ସେଠି ଜଳତତ୍ତ୍ୱର ବିକାଶ ଦେଖାଦିଏ ବା ଉତ୍ସ ଦେଖାଦିଏ। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଗୋଟିଏ କଥା ଏଠି, ଯଦି ନଡ଼ିଆ ଗଛ ଅଛି ତାକୁ ନ ଭାଙ୍ଗି, ଗଛଟି ଆମକୁ ପ୍ରକୃତିକୁ ନିହାତି ଆବଶ୍ୟକ, ଛାତ ଉପରେ 4 ଯୋଡ଼ା ସଂଖ୍ୟାର 4, 8, 12, 16 ସଂଖ୍ୟାର ହଳଦୀ ଗଛ କିନ୍ତୁ ଛାତ ଉପରେ ଲଗାନ୍ତୁ, ତା ଦୁଷ୍ପ୍ରଭାବରୁ ଆପଣ ନିହାତି ମୁକ୍ତି ପାଇବେ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି